ବିଶ୍ବକପ୍ କ୍ରିକେଟ ପାଇଁ ଦମଦାର ପୁରସ୍କାର ରାଶିର ମଧ୍ୟ ବ୍ୟବସ୍ଥା କରିଛି ଆଇସିସି। ପୂରା ବିଶ୍ବକପ୍ ପାଇଁ 82 କୋଟି ଟଙ୍କାର ବଜେଟ ପ୍ରସ୍ତୁତ ହୋଇଛି। ବିଶ୍ବକପ୍ ଟ୍ରଫି ହାତେଇଲେ ବିଜେତା ଟିମକୁ ମିଳିବ 33 କୋଟି 17 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେହିଭଳି ରନର୍ସ ଅପ୍ ଟିମକୁ 16 କୋଟି 58 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଗ୍ରୁପ୍ ପର୍ଯ୍ୟାୟ ପାଇଁ ମଧ୍ୟ ଅଲଗା ଅର୍ଥରାଶି ବ୍ୟବସ୍ଥା ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ବିଜେତାଙ୍କୁ 33 ଲକ୍ଷ 17 ହଜାର ଟଙ୍କା ପ୍ରଦାନ କରାଯିବ। ଏହି କ୍ରମରେ ଗ୍ରୁପ୍ ପର୍ଯ୍ୟାୟରେ 11ଟି ମ୍ୟାଚ୍ ଜିତିଥିବାରୁ ଭାରତକୁ 3 କୋଟି 30 ଲକ୍ଷ ଟଙ୍କା ମିଳିବ। ସେମିଫାଇନାଲରେ ପହଞ୍ଚି ପାରିନଥିବା ଛଅଟି ଟିମ୍ ପାଇଁ ମଧ୍ୟ ଅଲଗା ଅର୍ଥର ବ୍ୟବସ୍ଥା ହୋଇଛି। ଏହି ଛଅଟି ଟିମ୍କୁ 82 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେମିଫାଇନାଲରେ ପହଞ୍ଚିଥିବା ଚାରିଟି ଟିମ୍ ପାଇଁ ପୁରସ୍କାର ରାଶି ପ୍ରଦାନ କରାଯିବ। ପ୍ରତି ଟିମ୍କୁ 6 କୋଟି 33 ଲକ୍ଷ ଲେଖାଏଁ ପୁରସ୍କାର କରାଯିବ ଅର୍ଥ। ଏହି ହିସାବରେ ଯଦି ଭାରତ ବିଜେତା ହୁଏ, ତାହେଲେ 33 କୋଟି 17 ଲକ୍ଷ ଟଙ୍କା ସହିତ ପ୍ରତି ମ୍ୟାଚ୍ ବିଜେତା ହିସାବରେ 3 କୋଟି 64 ଲକ୍ଷ ଅଲଗା ଅର୍ଥରାଶି ପାଇବେ।